ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ମିନି ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଆସିଛୁ ଯାଜପୁର ଡିଷ୍ଟ୍ରିକ୍ଟର ହିଡ଼େନ୍ ପ୍ଲେସ୍ ଜଟାଧାରୀକୁ। ଆଉ ବର୍ତ୍ତମାନ କିଛି ବାଟ ଆସିଲା ପରେ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣ କେବେ ଆସୁଛନ୍ତି ଜଟାଧାରୀକୁ, ତାହେଲେ ନିଶ୍ଚିତ ଡୁବୁରିରୁ ଆମର କେଉଁଝର ଯିବା ବାଟ ଟମକା ମଝାମଝିରେ ଲେଫ୍ଟ ସାଇଡ଼୍ରେ ନଡ଼ିଆ ଭଙ୍ଗା ଏବଂ ରାମଠେଙ୍ଗା ଛକରୁ ଲେଫ୍ଟ ସାଇଡ଼କୁ ରାସ୍ତା ଅଛି। ସେଠାରେ ଗୋଟେ ଗାଁ ମିଳିବ ଏବଂ ଗାଁର ସିଧା ଯିବେ, ମୁରୁମ ରାସ୍ତା ପଡ଼ିବ ଏବଂ ସିଧା ଜଟାଧାରୀକୁ ପହଞ୍ଚିଯିବେ। ଲୋକେସନ୍ ହେଉଛି, ଆପଣମାନେ ଜାଣି ରଖନ୍ତୁ।
ତ ସାଙ୍ଗମାନେ, ଫାଇନାଲ୍ ପହଞ୍ଚି ଯାଇଛି ଏଇ ଆମ ଯାଜପୁର ଡିଷ୍ଟ୍ରିକ୍ଟର ହିଡେନ୍ ପ୍ଲେସ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନେଚର। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, କିଛି ବାଟ ଗଲା ପରେ ଆହୁରି ଅନେକ ଉଚ୍ଚା ଜାଗା ଦେଖିବାକୁ ମିଳୁଛି। ଆଉ ଆମେ ଦି ସାଙ୍ଗ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତ ଭାଇ, ମିନିମମ୍ 4 କିଲୋମିଟର ପାଖାପାଖି ବୋଧେ ହେଇଯିବ। ତ ଦେଖିପାରୁଥିବେ, ବାପରେ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମେ ମେନ୍ ଜାଗାକୁ। ଆଉ ଆପଣମାନଙ୍କୁ ଭ୍ୟୁ ଦେଖେଇବୁ ୱାଟରଫଲ୍ ଆଉ ବାବାଙ୍କର ମନ୍ଦିର। ତ ଚାଲନ୍ତୁ, ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଇଏ ସାଙ୍ଗ ଦେଖିପାରୁଥିବେ ବାବା ଜଟାଧାରୀଙ୍କ ମନ୍ଦିରକୁ ରାସ୍ତା। ଆଉ ଚାରି ପାଖ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ପହଞ୍ଚି ସାରିଛୁ ଆମେ ବର୍ତ୍ତମାନ। ଏଣ୍ଟ୍ରି ଦର୍ଶନ ସାରିକି ଫେରୁଛନ୍ତି ଏବଂ କିଛି ଲୋକ ବି ଦର୍ଶନ କରିବାକୁ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାବା ଜଟାଧାରୀଙ୍କର ମନ୍ଦିର। ଜୟ ବାବା ଜଟାଧାରୀ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଦର୍ଶନ ଚାଲିଛି। ଆଉ ଏଠି ନନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚନ୍ଦନ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଖୁସିର କଥା, ଆମେ ପବିତ୍ର ଦିନରେ ଆସିକି ପହଞ୍ଚିକି ବାବା ଜଟାଧାରୀଙ୍କୁ ଦର୍ଶନ କରୁଛୁ। ଆଉ ତାଠୁ ଖୁସି କଥା ଆଉ କ'ଣ? ଆଉ ଇଏ ଦେଖିପାରୁଥିବେ, ଏତିକି ଲୋକଙ୍କର ଭିଡ଼ ଭିତରେ ଆମେ ବର୍ତ୍ତମାନ ଦର୍ଶନ କରିସାରିଲୁ। ଆଉ ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି ବାବା ଜଟାଧାରୀଙ୍କର ମନ୍ଦିର, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆଉ ମହାଗିରି ପର୍ବତ ଶୀର୍ଷରେ ବାବା ଜଟାଧାରୀଙ୍କର ମନ୍ଦିର ଏବଂ ଏଠାରେ ବହୁତ ଶ୍ରଦ୍ଧାଳୁ ଆସିକି ଦର୍ଶନ ହେଉଛନ୍ତି। ଆଉ ଦେଖିପାରୁଥିବେ ଚତୁଃପାର୍ଶ୍ୱର ଯେଉଁ ଭ୍ୟୁ, ଭାଇ, ୟାକୁ ହିଁ କୁହନ୍ତି ପ୍ରକୃତ ଯାଜପୁର ଡିଷ୍ଟ୍ରିକ୍ଟର ଜାନ୍ନତ। ତ ଦର୍ଶନ ସରିଲା, ବର୍ତ୍ତମାନ ଆମେ ତଳକୁ ଯାଉଛୁ। ତଳର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିକି କେମିତି ଲାଗୁଛି, ଆପଣମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଜୟ ବାବା ଜଟାଧାରୀ। ଆଉ ଇଏ ଦେଖୁଥିବେ, ଇଏ ଏକ ସୁନ୍ଦର ୱାଟରଫଲ୍। ଆଉ ଏଇ ଜାଗାକୁ ପ୍ରାୟତଃ ଲୋକମାନେ ଇନଷ୍ଟାଗ୍ରାମରେ ଦେଖିକି ବହୁତ ଫେମସ୍ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ଲୋକମାନେ ପୁରା 100ରୁ 100 ପୁରା ଏନ୍ଜୟମେଣ୍ଟ କରୁଛନ୍ତି, ଯାହାକି ଏଇ ୱାଟରଫଲ୍ରେ ଗାଧେଇକି ଲୋକମାନେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଟିକେ ଯାଇକି ସେଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସେଲ୍ଫି ଫେଲ୍ଫି ଟିକେ ନିଆ ଚାଲିଛି। ଆଉ ଟିକେ ଲାଜ ବି ଲାଗୁଛି, କାରଣ ଏତେ ଲୋକ ସାମ୍ନାରେ ଆମେ ଗୋଟେ ଯିବା, ସେଲ୍ଫି ନେବା, ସେଟା ଗୋଟେ ବହୁତ ଲାଜର କଥା। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଝରଣା ବହୁଛି, ତଳକୁ ଖସୁଛି।
ମେଘ ଆକାଶକୁ ଛୁଇଁ ଯାଏ, କୁହୁଡ଼ି ଆସି ଫୁଲକୁ ଛୁଇଁ ଯାଏ, ସେମିତି ମୁଁ ତୁମର, ସେମିତି ମୁଁ ତୁମର।
ତ ଏଠି ଗାଧଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ଦର୍ଶନ ସହିତ ଆମର ବୁଲାବୁଲି ସରିଲା ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ନିଶ୍ଚିତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ଏଇ ଜାଗାଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ।